ଆମର ଗୋଡ଼ଟା ବି କେଉଁଠି ଟିକେ ଜୋରରେ ମାଡ଼ ହେଇଗଲେ, ଏକ୍ସଟ୍ରିମ୍ ପେନ୍ ହେଲେ ଆମକୁ ଟିକେ କମ୍ପରେ ଜ୍ୱର ଲାଗେ। ତ ସେମ୍ ଜିନିଷ ଟାଟୁରେ। ଆପଣ ଗୋଟେ ନର୍ମାଲ ଲୋକ ଧରନ୍ତୁ 6 ଘଣ୍ଟା ପେନ୍ ନେଇପାରୁଛି, ଆପଣ ତାକୁ 12 ଘଣ୍ଟା ପେନ୍ ଦେବେ, ତ ସେ ଗୋଟେ ଏକ୍ସଟ୍ରିମ୍ ପେନ୍ ନେଲା। ତ ଏକ୍ସଟ୍ରିମ୍ ପେନ୍ କେଉଁ ବି ଜିନିଷରେ ଆପଣ ନେଲେ ଆପଣଙ୍କୁ ଫିଭରିଶ ଫିଲ୍ ହେବ। When I thought କି ହଁ, ମୁଁ କରିପାରିବି ଟାଟୁ, I choose Odisha, ମୋ ହୋମ୍ ଟାଉନ୍, ସୋ that ଯେହେତୁ ଆମ କଲଚରରେ ଥିଲା, I wanted to promote my culture. Next ହେଲା, ମୁଁ ଜାଣିଥିଲି ଲୋକ ମୋତେ କ'ଣ କହିବା ଅପେକ୍ଷା I wanted to, the fight was within my own family.
First time ତ ବୋଉ କହିଲି ଯେ ଆଉ ରଫ୍ ଖାତା ବନେଇଦେବୁ ବୋଧେ ତୁ ବି ଆଗକୁ। ତ ଦେଖିଲେ ଇଏ କରୁଛି, ସେଠୁ ଆଉ କିଛି କହିଲେନି। ଗୋଟେ ପ୍ରଫେସନରେ ଦୁଇ ଜଣ ଯାକ ଅଛନ୍ତି ତ ଅବଭିୟସଲି କରିବାକୁ ପଡ଼ିବ।
ପର୍ସନାଲି କାହା କାହାକୁ ମୁଁ ତ ଦେଖିଛି, ମୋର କିଛି କିଛି ସାଙ୍ଗମାନେ ଅଛନ୍ତି, ସେମାନେ ପୁରା କମ୍ପ୍ଲିଟ୍ ବଡି ବି ଟାଟୁ କରନ୍ତି। ତ ସେ it's a personal choice.
First of all ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ୍ ଆଚାର୍ଯ୍ୟ, ଫାଉଣ୍ଡର ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓ ଆଉ ଇଙ୍କ ପ୍ରାଇଡ୍ ଟାଟୁ ମ୍ୟାଗାଜିନ୍। ଏଇଟା ଗୋଟେ ଚେଷ୍ଟା ଦ୍ୱାରିକାନାଥ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଫର୍ the first time ଓଡ଼ିଶାରେ କି ଆମେ ଗୋଟେ ଟାଟୁ ଚ୍ୟାରିଟି ଇଭେଣ୍ଟ କରୁଛୁ। ସବୁ ଲୋକଙ୍କୁ ଲାଗେ ଟାଟୁ ଆର୍ଟିଷ୍ଟ ଆଉ ସୋସିଆଲ କଜ୍ କେବେ ବି ଏକା ସାଙ୍ଗରେ ଯିବେନି। ତ ଆମେ ସେଥିପାଇଁ ସେ ବ୍ୟାରିୟରଟା ଟିକେ ବ୍ରେକ୍ କରିବା ପାଇଁ we thought ନାହିଁ, ସୋସିଆଲ କଜ୍କୁ ନେଇକି ହିଁ ଆମେ ଟାଟୁ ଇଭେଣ୍ଟ ଗୋଟେ କରିବୁ। And major purpose of doing this event is ଏଥିରୁ ଯାହା ବି ଆମେ ଫଣ୍ଡ ରେଜ୍ କରିବୁ, it will support to orphanage, old age home, tattoo education ଆଉ ଅଟିଜମ୍ ପାଇଁ। ଆଣ୍ଡ ଏଇଟା ଖାଲି ଏଇ ଗୋଟେ ଜାଗାରେ ନୁହଁ, ଆମେ ଆସନ୍ତା 5 ମାସରେ ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ଏଇ ଇଭେଣ୍ଟଟାକୁ କରିବାକୁ ଯାଉଛୁ। ଯେମିତି ଏଇଟା ସ୍ୟାଣ୍ଡିଜ୍, ନେକ୍ସଟ is ଆମର ମୋଟୋ ମଚାନ, ତାପରେ ବିଗ୍ ହୋଣ୍ଡା, ତାପରେ cafe 16. So we have different places to do this. And Karma movie and our tattoo scenario କେମିତି link up is basically Karma ମୁଭିରେ ସୁପରଷ୍ଟାର ଅନୁଭବ ସରଙ୍କର ଗୋଟେ ଟାଟୁ ଅଛି, ଯେଉଁଟାକି ଆମମାନେ we are privileged that we got a chance, ଆମେ ସେଇଟା କରିଛୁ। ଆଉ ଯେହେତୁ he himself being such a superstar, he promotes body art and he loves our traditional culture, traditional belief. As a MP, he is the only one who ଆମ cultural values କୁ ନେଇକି ବି ବାହାରେ କୁହନ୍ତି। So that is the reason we wanted କି ଆମ ଇଭେଣ୍ଟରେ let him come and support as much as he can. And
ଅନୁଭବ ମହାନ୍ତି ବହୁତ ସାରା ଟାଟୁ ବି ଆପଣଙ୍କ ପାଖରୁ ଆସିକି କରିଛନ୍ତି।
ଆଜ୍ଞା, ତେଣୁ ତାଙ୍କର ଲାଷ୍ଟ ଗୋଟେ ଟିଜର ବି ଆସିଥିଲା ମୁଭିର ତାର ରାବଣ ବୋଲି, ତ ତାର ବି ଟାଟୁ ଆମେମାନେ କରିବାର ସ୍କୋପ୍ ପାଇଥିଲୁ।
କୋଉ କୋଉ ପ୍ରକାର ଟାଟୁ କରିଛନ୍ତି ଅନୁଭବ ଆପଣଙ୍କ ପାଖରୁ?
ଓକେ, ଅନୁଭବଙ୍କର ପୂର୍ବ ଟାଟୁଟା ଥିଲା ଗୋଟେ ହର ହର ମହାଦେବ ନେକ୍ରେ, but this Karma tattoo is basically ଓଡ଼ିଆରେ କର୍ମ ଲେଖା ହେଇଛି ଆଉ ତା ଚାରିପଟେ ଗୋଟେ ମଣ୍ଡଲା ଆର୍ଟ କରାହେଇଛି, ଯେମିତି ଆମର ଝୋଟି ଚିତ୍ର ହୁଏ ଓଡ଼ିଶାରେ। ତ ବେସ୍ଡ ଅନ୍ that ଆମେ ସେଟାକୁ କରିଛୁ।
ଆଚ୍ଛା, ଏସବୁ ଟାଟୁ କ'ଣ ସେ ପରମାନେଣ୍ଟ କରନ୍ତି ନା ନାଇଁ ଟେମ୍ପୋରାରୀ ଥାଏ?
No, permanent ଟିକେ it's tough for them, କାହିଁକିନା ବହୁତ ଜାଗାରେ ବହୁତ କ୍ୟାରେକ୍ଟର ସବୁଠି ସୁଟ୍ କରେନି, ତ ପରମାନେଣ୍ଟ କରିବା ମୁସ୍କିଲ ସେମାନଙ୍କ ପାଇଁ। Though it is a temporary one, କିନ୍ତୁ ଆମମାନଙ୍କୁ ଟିକେ ତା ପାଇଁ ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ିଛି, କାହିଁକିନା ସୁପରଷ୍ଟାର ଅନୁଭବ ତ nothing can't go wrong for him, so that's how it is.
ତ କେତେ ଟାଇମ୍ ସେ ଟାଟୁ କରିବାକୁ ପଡ଼େ ତାହେଲେ?
Every day we spend around 45 minutes tattoo ପାଇଁ, and ପୁରା ପାଖାପାଖି for a month we used to do it on everyday basis.
ମାନେ ପୁରା ସୁଟିଂ ସରିଲା ପର୍ଯ୍ୟନ୍ତ?
ଆଜ୍ଞା, ୟେସ୍, ବାଧ୍ୟ, because we can't compromise on that quality, ତ ସେଥିପାଇଁ।
ଗୋଟେ ଟେମ୍ପୋରାରୀ ଟାଟୁ ଆକ୍ଚୁଆଲି କେତେ ଦିନ ରହିପାରିବ ବଡିରେ?
ଓକେ, ଦ ନାଁ ଇଟସେଲ୍ଫ is temporary, ତ ତାମାନେ ଓଦା ହେଲେ ଛାଡ଼ିଯିବ। ବଟ୍ ଆମେ ଯେହେତୁ ଜାଣିଛୁ ମୁଭିରେ ବହୁତ ଫାଇଟିଂ ସିନ୍ ଆସେ, ବର୍ଷା ସିନ୍ ଆସେ, ତ ଯାହା ବି ହେଲେ ଟାଟୁଟା ଟିକେ ଲଙ୍ଗର ଟର୍ମ ପାଇଁ ରହିବା ନିହାତି ଦରକାର। ତ ଆମେ ଟିକେ ତା ଦେହରେ ଟେକ୍ନିକ୍ ୟୁଜ୍ କରିଛୁ, ପ୍ଲସ୍ ଆମର ଗୋଟେ ସ୍ପେଶାଲ୍ ଇଙ୍କ ବି ଆସେ ଟାଟୁରେ, ତ ଆମେ ତାକୁ ୟୁଟିଲାଇଜ୍ କରି କରିଛୁ, ଯେଉଁ ଫଳରେ କି ସେଇଟା ଇଜିଲି ଲିଭିବନି। ଆମେ ଚାହିଁଲେ ଲିଭେଇଲେ that go off, and that is skin friendly also. ଆପଣଙ୍କୁ କିଛି ଇରିଟେସନ୍ କି ପ୍ରୋବ୍ଲେମ୍ସ ନେଇ, ଇଚିଂ କି କ'ଣ, it will not come.
ଗୋଟେ କଥା ଦେବି, ଯେହେତୁ ସବୁଦିନ ସୁଟିଂ ପାଇଁ ସେ ବି ରେଡ଼ି ହେଉଥିବେ, ତେଣୁ ଟାଟୁ ଗୋଟେ ଦିନ ହେଲା ପରେ ତା ପରଦିନ ନଥିବ। ପୁଣି ସେମ୍ ଟାଟୁ, ସେମ୍ ଲୋକେସନ୍ ଆଉ ସେମ୍ ଡିଜାଇନରେ ବି କଲାବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏନି?
ୟା, ଡେଫିନେଟଲି ହେବନି କେମିତି? ମାନେ ସବୁଦିନ ସେମ୍ ଜିନିଷଟା ମ୍ୟାଚ୍ କରିବ କି ନାହିଁ ତାର ଗ୍ୟାରେଣ୍ଟି ନଥାଏ। ବଟ୍ ସେଇଥିପାଇଁ ମୁଁ କହିଲି, ଯେହେତୁ ଆମେ ଟିକେ ଟେକ୍ନିକ୍ ୟୁଜ୍ କଲୁ, ଆମେ ବହୁତ ମେଜରମେଣ୍ଟସ୍, ପ୍ଲେସମେଣ୍ଟସ୍ ସବୁ ବହୁତ ହି ଭାବି ଚିନ୍ତିକି we have made something, ଯେଉଁଟାକି ଆମେ ରେଗୁଲାର ବେସିସ୍ରେ ଅନ୍ ସ୍ପଟ୍ ସେ ଗୋଟେ ଜାଗାରେ କରିପାରିବା and it will help us.
ଆଚ୍ଛା, ବର୍ତ୍ତମାନ ଟାଟୁର କିଛି ନୂଆ ସ୍ପେସିଫିକ୍ ଆସିଛି କି? ଯେମିତିକି ଅନେକ ଟାଇମ୍ କୁହାଯାଉଛି ଯେ ଟାଟୁ କଲେ ସେଟା ସ୍କିନ୍ ଡିଜିଜ୍ ରହୁଛି, କ୍ୟାନ୍ସର ଆଡ଼କୁ ବି ମୁହାଁଉଛି, ତ ତା ଉପରେ କିଛି ଡେଭଲପ୍ ହେଇଛି କି?
ଓକେ, କ୍ୱେଶ୍ଚିନ୍ଟା ଆପଣ ପଚାରିଲେ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟେ। ଆଣ୍ଡ ମିଡ଼ିଆରେ ଯଦି ଏ କ୍ୱେଶ୍ଚିନ୍ଟା ଥରେ ଅଛି ମାନେ somehow it is partially correct. ଆମେ କହିପାରିବାନି 100% କରେକ୍ଟ, କାହିଁକିନା ଯେଉଁ କ୍ୱେଶ୍ଚିନ୍ଟା ଆପଣ କହିଲେ କ୍ୟାନ୍ସର ଆଣ୍ଡ ଅଲ୍, ଏଇଟା 15 ବର୍ଷ ତଳର କଥା, ଯେତେବେଳେ ଚାଇନା ମେଡ୍ ଇଙ୍କ ଆସୁଥିଲା। ଏବେ ସବୁ ଇଙ୍କ FDA approved ହେଇକି ଆସୁଛି, US made. ତ ଆମମାନଙ୍କୁ ସ୍କିନ୍ ଟେଷ୍ଟିଂ କରିବା ଦରକାର ନାହିଁ, it is suits to all skin type. ତେଣୁ ଯେଉଁଟା ଆପଣ କହିଲେ ଏଇଟା 15 ବର୍ଷ ତଳେ yes, it used to happen, but ଏବେ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଗଲାଣି, ଏବେ ବହୁତ ହାଇଜିନ୍ ପ୍ରୋସେସ୍ ଆସିଗଲାଣି। So now it is a risk free process, but ଯଦି ଆପଣ ପ୍ରଫେସନାଲ୍ ଜାଗାରୁ କରେଇଲେ ତ। ଆପଣ ଯାତ୍ରା ଫାତ୍ରା ମେଳାରୁ କରେଇକି ଆପଣ ଏକ୍ସପେକ୍ଟ କରିବେ ମୋତେ ରୋଗ ହେବନି, ସେଇଟା କେବେ ହେଇପାରିବନି ତ।
ଏଇ ଯୋଉ ଇଙ୍କ ଗୁଡ଼ିକ ହାଇଜେନିକ୍ ଇଙ୍କ ନେଇକି ଆ ଉପରେ ବି କିଛି ଥାଏ କି କୌଣସି ବ୍ରାଣ୍ଡେଡ୍ କମ୍ପାନୀ କିମ୍ବା ନାଇଁ ଏଟା ଏଠୁ ଆପ୍ରୁଭ୍ ହେଇକି ଆସିଛି, ସେମିତି କିଛି ଥାଏ?
ନା।
ନ୍ୟାଚୁରାଲି ସବୁ ଜାଗାରୁ ମିଳିପାରିବ?
ନାଇଁ, ନ୍ୟାଚୁରାଲି ଏବେ ତ ସବୁ ଟାଟୁ ସପ୍ଲାୟରଙ୍କ ପାଖରେ ମିଳି ହିଁ ପାରିବ, ବଟ୍ ସବୁର ବ୍ରାଣ୍ଡସ୍ ବି ଅଛି। ଆଉ ଆମମାନେ ବି ଆମ ଏକ୍ସପିରିଏନ୍ସ କରି କରି ଯେଉଁ ଯେଉଁ ବ୍ରାଣ୍ଡ ଆମେ ୟୁଜ୍ କରୁଛୁ, ତା ଭିତରୁ ଯେଉଁଟା ଆମକୁ ଭଲ ଲାଗୁଛି, we stick to it and regular ବେସିସ୍ରେ ଆମେ ସେଇଥିରେ କରିବାକୁ ଚାହୁଁଛୁ।
ନ୍ୟାଚୁରାଲି ଆଗରୁ ଗୋଟେ କଲର ଆସୁଥିଲା, ବ୍ଲାକ୍ କଲର। ଏବେ ଡିଫରେଣ୍ଟ ଡିଫରେଣ୍ଟ କଲର, ତା ଦେହରେ ବି ସ୍ୟାଡୋ ଦେଇକି ଆପଣ 3D effect, 4D effect ବି ଦେଖାଉଛନ୍ତି। କେମିତି ରହୁଛି ଏ ଯୋଉ ଟାଟୁ?
ଓକେ, ଫାର୍ଷ୍ଟ ଅଫ୍ all ତ ଆଗରୁ ଯେଉଁଟା ହେଉଥିଲା ସେଇଟା ବ୍ଲାକ୍ ନୁହଁ, ସେଇଟା ଗ୍ରୀନିଶ୍ ହେଉଥିଲା, କାହିଁକିନା ହ୍ୟାଣ୍ଡମେଡ୍ ଇଙ୍କ ହେଉଥିଲା। ଏବେ ଯେଉଁଟା ଆସୁଛି ଏଇଟା ପିଚ୍ ବ୍ଲାକ୍ ଆସୁଛି। ଆଉ ଯେହେତୁ ଆମେ ସ୍କିନ୍ ଉପର ଲେୟର୍ରେ କରୁଛେ, ଆମେ ସ୍କିନ୍କୁ ପ୍ରିକ୍ କରୁଛେ, ତ ସେ ପ୍ରିକିଂ ବେଳେ କଲର୍ସ ଗୁଡ଼ାକ ଯେହେତୁ ମେଟାଲରୁ ତିଆରି, ମେଟାଲ ଗୁଡ଼ା ବ୍ରେକ୍ ହେଇଯାଇକି ସ୍କିନ୍ରେ ସେଟ୍ ହେଇକି ରହିଯାଏ। So that is how it stays for a life long.
ତ ବର୍ତ୍ତମାନ ଟାଟୁ ଲଭର ଟୁ ଅଧିକ ଟାଟୁ ବନେଇବା ଲୋକ ବି ବେଶୀ ବଢ଼ି ଯାଇଛନ୍ତି। ତ କେମିତି ଏଟାକୁ ଗୋଟେ ପେଶାରେ ବି କେମିତି ଲଉଛନ୍ତି, ପିଲା କେମିତି ଟ୍ରେନିଂ ନେବା ପାଇଁ ବି ଇଚ୍ଛା ଇଣ୍ଟରେଷ୍ଟ ନେଉଛନ୍ତି?
ଓକେ, ଆମେ ଟ୍ରଷ୍ଟ ତରଫରୁ ଆକ୍ଚୁଆଲି ଗୋଟେ ଏକାଡେମୀ ବି ଷ୍ଟାର୍ଟ କରିଛୁ, ଯେଉଁଠି ଆମେ ଫ୍ରି ଏଜୁକେସନ୍ ଦେଉଛୁ ପିଲାଙ୍କୁ ଟାଟୁରେ। ଆଉ ଦେଖନ୍ତୁ, କେଉଁ ବି ଇଣ୍ଡଷ୍ଟ୍ରି ଆପଣ ଖୋଲିଲେ ସେ ତ ନିଶ୍ଚିନ୍ତ ସେ କମ୍ପିଟିଟର ଆପଣଙ୍କର ବାହାରିବେ and there will be more people, and it is good. ଯେତେ ଟାଟୁ ଆର୍ଟିଷ୍ଟ ବାହାରିବେ, ଯେତେ ପ୍ରଫେସନାଲ୍ ଟାଟୁ ଷ୍ଟୁଡ଼ିଓଜ ଓଡ଼ିଶାରେ ଖୋଲିବ, ଏଇଟା ସବୁ ଟାଟୁ ଆର୍ଟିଷ୍ଟମାନଙ୍କୁ ଆଉ ଟାଟୁ କମ୍ୟୁନିଟିକୁ ବହୁତ ହେଲ୍ପ କରିବ, କାହିଁକିନା ଆମେ ଗୋଟେ କ୍ୱାଲିଟି ଅଫ୍ ୱାର୍କ ଦେଖିବାକୁ ପାଇବା। କମ୍ପିଟିସନ୍ସଟା ୱାର୍କ ଲେବୁଲରେ ହେବ, not that କି କାହା ଷ୍ଟୁଡ଼ିଓର ବ୍ରାଣ୍ଡିଂ କେତେ। So that's how I think most of the quality work will come up to the market.
ଗୋଟେ ଟାଟୁ କଲେ ଜଣକୁ ଜ୍ୱର ହେଇଯାଉଛି 7 ଦିନ, କାହିଁକି?
ଓକେ, ନାଇଁ, ଏଇଟା ମାନେ ଆମେ ସବୁବେଳେ ନେଗେଟିଭ୍ ଜିନିଷଟାକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିନେଉ। ଆମର ଗୋଡ଼ଟା ବି କେଉଁଠି ଟିକେ ଜୋରରେ ମାଡ଼ ହେଇଗଲେ, ଏକ୍ସଟ୍ରିମ୍ ପେନ୍ ହେଲେ ଆମକୁ ଟିକେ କମ୍ପରେ ଜ୍ୱର ଲାଗେ। ତ ସେମ୍ ଜିନିଷ ଟାଟୁରେ, ଆପଣ ଗୋଟେ ନର୍ମାଲ ଲୋକ ଧରନ୍ତୁ 6 ଘଣ୍ଟା ପେନ୍ ନେଇପାରୁଛି, ଆପଣ ତାକୁ 12 ଘଣ୍ଟା ପେନ୍ ଦେବେ, ତ ସେ ଗୋଟେ ଏକ୍ସଟ୍ରିମ୍ ପେନ୍ ନେଲା। ତ ଏକ୍ସଟ୍ରିମ୍ ପେନ୍ କେଉଁ ବି ଜିନିଷରେ ଆପଣ ନେଲେ ଆପଣଙ୍କୁ ଫିଭରିସ୍ ଫିଲ୍ ହେବ। ଏମିତି ନାହିଁ ଯେ ମୁଁ ଟାଟୁ କଲି ବୋଲି ମୋତେ ଜ୍ୱର ହେଲା। ହଁ, ଆଗରୁ ଯେତେବେଳେ ଚିତା କୁଟା ହେଉଥିଲା, ସେତେବେଳେ ସେଇଟା ବହୁତ ପେନଫୁଲ୍ ହେଉଥିଲା। ସେଥିପାଇଁ କୁହାହେଉଥିଲା ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତୁ। ବଟ୍ ଏବେ ଟେକ୍ନୋଲୋଜି ଚେଞ୍ଜ ହେଇଗଲା, ନିଡିଲ୍ ବହୁତ ଭେରିଏସନ୍ସର ଆସିଗଲାଣି, କଲର୍ସ ଆସିଗଲାଣି, ଯାହା ଡିଜାଇନ୍ ଚାହୁଁଛନ୍ତି ହେଇପାରୁଛି। ତ ସେତେବେଳେ ଗୋଟିଏ ଛୁଞ୍ଚିକୁ ନେଇକି ପୁରା ମଲ୍ଟିପୁଲ୍ ଏରିଆ କରିବାକୁ ପଡ଼ୁଥିଲା, ଏବେ ମଲ୍ଟିପୁଲ୍ ଛୁଞ୍ଚି ନେଇକି ଗୋଟେ ଏରିଆ କରିବାକୁ ପଡ଼ୁଛି। So that's how the difference is.
ଆଗରୁ ଗୋଟେ 8 ଇଞ୍ଚ, ଗୋଟେ 10 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚର ଟାଟୁ ବନେଇବା ପାଇଁ ବି ଗୋଟିଏ ନିଡିଲ୍ ୟୁଜ୍ ହେଉଥିଲା। କିନ୍ତୁ ଏବେ ସେତିକି କରିବା ପାଇଁ କେତେଟା ନିଡିଲ୍ସ ୟୁଜ୍ ହେଉଛି?
ଏବେ ତ ମଲ୍ଟିପୁଲ୍ ଅପସନ୍ସ ବାହାରିଗଲାଣି, ବଟ୍ ଗୋଟେ ଇନ୍ ଆଣ୍ଡ ଜେନେରାଲ ଗୋଟେ ବଡ଼ ଟାଟୁ ଆମେ କଲେ ମିନିମମ୍ ଗୋଟେ ଦୁଇ ତିନି ପ୍ରକାର ନିଡଲ୍ ଆମେ ୟୁଜ୍ କରୁଛୁ।
କିନ୍ତୁ ଏ ଯୋଉ ଏତେ ପ୍ରକାର ଭେରାଇଟିଜର ନିଡିଲ୍ ଇଏ କରିବା, ସ୍କିନ୍କୁ କେତେ ଭିତର ପର୍ଯ୍ୟନ୍ତ ଦବା, ତାର ବି ଗୋଟେ ଲିମିଟ୍।
ହଁ, ଆମର ଯେମିତି ସ୍କିନ୍ର ଦୁଇଟା ଲେୟର, ଗୋଟେ ଏପିଡର୍ମିସ୍ ଆଉ ଡର୍ମିସ୍ ଲେୟର, ତ ଆମେ ଏପିଡର୍ମିସ୍ ଲେୟରରେ ହିଁ କରୁ tattoo, just on the upper skin. ସେଥିପାଇଁ ଆମକୁ ଯେତେବେଳେ ବି ଆମେ ସେଥିପାଇଁ ଆମେ ଟାଟୁ କଲାବେଳେ କେବେ ବ୍ଲିଡ଼ିଂ ହୁଏନି। ଆପଣ ଯଦି ଦେଖିବେ, ଆମେ ଗୋଟେ ନର୍ମାଲ ବ୍ଲଡ଼ ପାଇଁ ବି ଯଦି ଡୋନେସନ୍ ପାଇଁ ନେଉଛେ, ଗୋଟେ ପ୍ରିକ୍ କରିଦେଲେ ବ୍ଲଡ଼ ବାହାରୁଛି। ବଟ୍ ଏଠି ଆମେ ମଲ୍ଟିପୁଲ୍ ଟାଇମ୍ ପ୍ରିକ୍ କରୁଛେ, ଷ୍ଟିଲ୍ ବ୍ଲଡ଼ ହେଉନି, ବ୍ଲଡ଼ ବାହାରୁନି। କାହିଁକି? Because we are just doing on the upper part of the skin, not on the deeper part of the skin.
ଗୋଟେ ନୂଆ ମେସିନ୍ ବି କ'ଣ ଆଣିଛନ୍ତି, ଯୋଉଟାକି ମାନେ ଟାଟୁ ବନେଇବାରେ ଆହୁରି ବି ଇଜିଲି ରହୁଛି।
ହଁ, ଏବେ ମେସିନ୍ସ ତ ସବୁ ଟେକ୍ନୋଲୋଜି ଚେଞ୍ଜ ହେଉଛି। ଆଗରୁ କଏଲ୍ ମେସିନ୍ସ ଆସୁଥିଲା, ତାପରେ ମଟର ବେସ୍ଡ ଆସିଲା, ଏବେ ପେନ୍ ମେସିନ୍ ଚାଲିଛି। ସୋ ବେସିକାଲି ଆମେ ଯେମିତି ପେନସିଲ୍ ପେନ୍ ନେଇକି ସ୍କେଚ୍ କରୁଛେ, ଏବେ ଟାଟୁ ମେସିନ୍ ଗୁଡ଼ା ବି ପେନ୍ ଭଳିଆ ହେଇଗଲାଣି। ତ ଟିକେ ଇଜିଲି ହ୍ୟାଣ୍ଡି ହେଇଯାଉଛି ୟୁଜ୍ କରିବାକୁ, ପ୍ଲସ୍ ଗୋଟେ ଲଙ୍ଗର ପିରିୟଡ଼ ପାଇଁ ଆପଣ ଆରାମସେ ବସିକି କାମ କରିପାରୁଛନ୍ତି।
ତ ବେସିକାଲି ଏଇ ଯୋଉ ଆଜି ଯୋଉ କ୍ୟାମ୍ପଟା ରଖିଛନ୍ତି, ୟା ଦ୍ୱାରା କେତେ ପଇସା ହେଇପାରିବ ଆଉ ଯୋଉ ଡୋନେଟ୍ କରିବା ପାଇଁ ଯୋଉଟା ଭାବିଛନ୍ତି, କେତେ ଏକ୍ସପେକ୍ଟେସନ୍ ରଖିଛନ୍ତି?
ଓକେ, ଆମେ ଏକ୍ସପେକ୍ଟେସନ୍ ରଖିଛୁ around 5 lakhs. So it is just the beginning. Let's see how does it goes. ଆମକୁ ଲାଗୁଛି we will reach a point where we will be able to fulfill all the dreams what we have thought of.
ଗୋଟେ ଏମିତି କ୍ୟାମ୍ପ ଦ୍ୱାରା ନିଜ ପାଖରେ ବି ପକେଟ୍ ମନି ଆସିପାରିଥାନ୍ତା ଗୋଟେ ଭଲର, ତାହେଲେ ଡୋନେଟ୍ ପାଇଁ କେମିତି ଭାବିଲେ?
ଦେଖନ୍ତୁ, ପକେଟ୍ ପାଇଁ ତ ସବୁଦିନ ଆସୁଛି, ବଟ୍ ଆମେ ଗୋଟେ ଇଭେଣ୍ଟ ସବୁ ବର୍ଷ କରୁ, ମିଷ୍ଟ୍ରି କ୍ୟାନଭାସ୍, ଯେଉଁଥିରେ କି ଆମେ there are so many times ଯେତେବେଳେ ଲୋକ ଆମକୁ ଆଫୋର୍ଡ଼ କରିପାରୁନାହାନ୍ତି କି ଆମର ଆପଏଣ୍ଟମେଣ୍ଟ ପାଇନାହାନ୍ତି, ତ ଆମେ ବର୍ଷକୁ ଗୋଟେ ଦିନ ରଖୁ ଯେଉଁଦିନ ଆମେ ଫ୍ରି ଟାଟୁ ଲୋକଙ୍କୁ ଦେଉ। ବଟ୍ ଗୋଟେ କନଷ୍ଟାଣ୍ଟ ରଖୁ, ଛୋଟ ସାଇଜ୍ର ହିଁ ଦେବୁ, କାରଣ ବଡ଼ ଟାଇମ୍ ବଡ଼ ଦେଇପାରିବୁନି। ତ ସେଇ ଯେଉଁ ଫ୍ରିରେ ଟାଟୁ ଦେବାଟା, ତ ରାଦର ଦେନ୍ ଏମିତିରେ ଫ୍ରିରେ ଲୋକଙ୍କୁ ଟାଟୁ ଦେବା ଅପେକ୍ଷା ଲୋକଙ୍କଠୁ ପଇସା ନେଇକି ଯେଉଁମାନେ ନିଡି ତାଙ୍କୁ ଦେଲେ ଲାଭ ଅଛି। So that's how we thought.
ଗୋଟେ ଟାଟୁ ଆର୍ଟିଷ୍ଟ ହେବାକୁ କାହିଁ ଭାବିଥିଲେ?
ମୋର ପ୍ୟାସନ୍ ଥିଲା, ସେଥିପାଇଁ।
ଘରେ ରାଗି ନଥିଲେ?
100% ରାଗିଥିଲେ। ସେଇଟା ଗୋଟେ ଜେନୁଇନ୍ କ୍ୱେଶ୍ଚିନ୍। ରାଗିବାଟା ବି ଥୟ, କାହିଁକିନା ମୁଁ ବି ଗୋଟେ ଟିପିକାଲ ଓଡ଼ିଆ ବ୍ରାହ୍ମଣ ଫ୍ୟାମିଲିରୁ ଆଣ୍ଡ ମୁଁ ବି ଗୋଟେ ଭଲ ଜାଗାରେ ଭଲ ସାଲାରୀରେ ଚାକିରି କରୁଥିଲି। ତ ଛାଡ଼ିକି ଓଡ଼ିଶା ଆସିବା, ବଟ୍ ଦେଖନ୍ତୁ, when you want to stand.
ମାନେ କି ଚାକିରି, IT?
ମୁଁ ଥିଲି ଗେମ୍ ଡେଭଲପମେଣ୍ଟରେ, ଆପଣଙ୍କର ମୋବାଇଲ ଫୋନ୍, PS2, PSPରେ ଯେଉଁ ଗେମ୍ ଖେଳୁଛନ୍ତି।
ସଫ୍ଟୱେୟାର ଇଏ।
ଆଜ୍ଞା, ମୋର ମଲ୍ଟିମିଡ଼ିଆରେ ଡିଗ୍ରୀ। ତ ଏଇଟା ପ୍ୟାସନ୍ ଥିଲା and then when I thought କି ହଁ, ମୁଁ କରିପାରିବି ଟାଟୁ, I choose Odisha, ମୋ ହୋମ୍ ଟାଉନ୍, ସୋ that ଯେହେତୁ ଆମ କଲଚରରେ ଥିଲା, I wanted to promote my culture. Next ହେଲା, ମୁଁ ଜାଣିଥିଲି ଲୋକ ମୋତେ କ'ଣ କହିବା ଅପେକ୍ଷା I wanted to, the fight was within my own family. ଆଗ ସେମାନଙ୍କୁ କନଭିନ୍ସ କରିବାର ଅଛି, ସେମାନଙ୍କ ରେପୁଟେସନକୁ ସେ ଜାଗାରେ ରଖିକି, କାହିଁକିନା ମୋ ମା ନିଜେ ଗୋଟେ ପ୍ରିନ୍ସିପାଲ, ମୋ ବାପା ଗୋଟେ ଏକ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ସେମାନଙ୍କର ଯେଉଁ ରେପୁଟେସନଟା ଅଛି, ସୋ ଏମିତି ନ ହେଇଯାଉ କି ଟାଟୁ ଆର୍ଟିଷ୍ଟ ହେଲା ବେଳକୁ ତାଙ୍କ ରେପୁଟେସନ ଖରାପ ହେଇଗଲା। We already no ଗୋଟେ ରେପୁଟେସନ ଆମର ଟାଟୁ ଆର୍ଟିଷ୍ଟ ମାନଙ୍କୁ ନେଇକି ଅଛି। We wanted to give the better one. ତେଣୁ ଆମେ ସେଥିପାଇଁ ଟିକେ ତାକୁ ଅଦର ୱେରେ ଚେଞ୍ଜ କରିକି ଷ୍ଟାର୍ଟ କରିକି। ଆଣ୍ଡ କେଉଁ ବି ଜିନିଷ ଆପଣ ଗୋଟେ ଷ୍ଟାଣ୍ଡ ନେଇଛନ୍ତି ମାନେ ଆପଣ ନିଜକୁ ଆଗ ପ୍ରୁଭ୍ କରିବାକୁ ପଡ଼ିବ।
ଗୋଟେ କ୍ଲିନ୍ ସେଭ୍ ଫର୍ମାଲ ଦୁନିଆରୁ ବାହାରିକି ବର୍ତ୍ତମାନ ରିପ୍ ହପ୍ ଷ୍ଟାଇଲ, ଯୋଉଟା କି ଦେଖିଲା ପରେ ଫାଷ୍ଟ ଫାଷ୍ଟ ଲୁକ୍ ବୋଧେ ଘରେ ମାଡ଼ ଖାଇଥିବେ।
ସୋ 100% ଘରେ ଆଗ ଛି କରିଦେଲେ, ଘରେ ପୁରେଇଲେନି, ମାଡ଼ ତ ବହୁତ ଦୂର କଥା।
ଫିର୍ ବି ମ୍ୟାନେଜ କରିଦେଲେ।
ହଁ, ବଟ୍ ଦେଖନ୍ତୁ, ଆପଣ ଗୋଟେ ଜିନିଷ ବାଛିଛନ୍ତି ତ it will take time. It can't, everything can't be happen in the overnight. ତେଣୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆଣ୍ଡ ଯେଉଁ ଜିନିଷଟା ଆପଣ ଭାବିଛନ୍ତି, ଆପଣ ଭାବନ୍ତୁ ଯେ ଥରେ ବୁଝେଇଦେଲେ ଗୋଟେ ଲୋକ ବୁଝିଯିବ। ଗୋଟେ ଲୋକ ବୁଝୁନି, ତାକୁ ବାରମ୍ବାର ବୁଝେଇବା। ଯଦି ବାରମ୍ବାର ସେ ନ ବୁଝିଲେ, ତାହେଲେ ଆମ ଭିତରେ କେଉଁଠି ଫଲ୍ଟ ଅଛି, ଆମେ ବୁଝେଇ ପାରୁନୁ। ୟା ଫିର୍ ଯଦି ସେ ବୁଝିଗଲେ, ମାଇଟ୍ ବି ଆଉ 10ଟା ଲୋକ ବୁଝିଯିବେ ଯେ ଟାଟୁ ବି ଗୋଟେ ଭଲ ଜିନିଷ।
ଫାଷ୍ଟ ଟାଟୁ ଦେଖିକି ଘରେ ଲୋକ କ'ଣ କହିଥିଲେ?
ନାଇଁ, ଘର ଲୋକ ବେଶୀ କିଛି କହିପାରିନଥିଲେ, କାହିଁକିନା ମୁଁ ଫର୍ଷ୍ଟ ଟାଟୁ ମୋ ନିଜ ନାଁଟା ଓମ୍ ଗୋଟେ ସିମ୍ବଲିକ୍ ଥିଲା, ତେଣୁ ଟ୍ରାଡିସନାଲ୍ ଥିଲା, ତେଣୁ ବେଶୀ କିଛି ମୁଁ ଏତେ ଗାଳି ତା ପାଇଁ ଖାଇନଥିଲି।
ଘରେ ଆଉ କାହାର ଟାଟୁ କରିଛନ୍ତି?
ନିଶ୍ଚିନ୍ତ, ଆଗ ଟାଟୁ ଦେବା ପୂର୍ବରୁ ଭାଇ ଭଉଣୀ ସମସ୍ତଙ୍କୁ ଟିକେ ଟିକେ ଆଗ ତେଲ ମାରିବାକୁ ପଡ଼େ। ତେଣୁ ସମସ୍ତେ କରିଛନ୍ତି ଘରେ ଭାଇ ଭଉଣୀମାନେ।
ଏବେ ବାବା ମା ଦେଖିଲେ କିଛି କହୁଛନ୍ତି ନା କ'ଣ? ତଥାପି ମୋର କିଛି
No, now they are the biggest support because ଗୋଟେ ଏବେ now we are into a point ଯୋଉଠି ଆମେ ପ୍ରୁଭ୍ କରିସାରିଲୁଣି what we wanted. ତେଣୁ I think now they are the biggest support.
accept କରିସାରିଲେଣି?
They are the biggest support actually. ତେଣୁ
କେତେ ପିଲା ବର୍ତ୍ତମାନ ଆପଣଙ୍କ ପାଖରେ ଟ୍ରେନିଂ ନେଉଛନ୍ତି?
ଆମର ଏବେ ଚାରିଟା ବ୍ୟାଚ୍ ଗଲାଣି, ପାଖାପାଖି 35ଟା ପିଲା ଆମର ପାସ୍ ଆଉଟ୍ ହେଇସାରିଲେଣି। ବାକି ଏବେ କରେଣ୍ଟ ନୂଆ ଟିମ୍ରେ ପାଖାପାଖି 9 ଜଣ ଅଛନ୍ତି।
ଆହୁରି କେତେ ପିଲାଙ୍କୁ ଏମିତି ଟ୍ରେନ୍ କରିବେ?
I don't know, the more comes, ଯେତେ ଅଧିକା ପଢ଼ିବେ, ଯେତେ ଅଧିକା ଆଗକୁ ଯାଇପାରିବେ, will be very happy. ଆମେ ତ ସର୍ଭିସ୍ ଦେବା ପାଇଁ ଅଛେ, we are just trying to share the knowledge what we have. ତେଣୁ ଆଜ୍ଞା।
ଏଇ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ଆଜି ଯେହେତୁ, ତା ପାଇଁ ଗୋଟେ ଭଲ ଟାଟୁ କେମିତି ହେଇପାରେ?
ଦେଖନ୍ତୁ, mainly Independence Day is more of freedom. ଆମେ ସମସ୍ତଙ୍କୁ ଫ୍ରିଡମ୍ ଦରକାର, ତ freedom can be a very nice subject to do a tattoo.
ଫ୍ରିଡମର ଗୋଟେ ଆଖି ଆଗରେ ବି କିଛି ଥିବ ସେମିତି କି ଯୋଉଟା କି ଏଇଟା ଫ୍ରିଡମକୁ ହିଁ ଶୋ କରୁଥିବ ବୋଲି?
Okay, a bird. ଗୋଟେ ବର୍ଡ ଯଦି ଆମେ ବନେଇବା, that is freedom, କାହିଁକିନା ଆମେ ସବୁବେଳେ ଉଡ଼ିବାକୁ ଚାହୁଁଛେ ହାୟର ସାଇଡ଼୍ରେ। ତ instantly I just thought it's a bird. There can be so many things.
ନମସ୍କାର, ମୁଁ ବୈଶାଳୀ ପ୍ରଧାନ। ଆଉ ଟାଟୁ ପ୍ରତି ଇଣ୍ଟରେଷ୍ଟ ମୋର ତ ପୂର୍ବରୁ ଥିଲା। ଷ୍ଟିଲ୍ ଗୋଟେ ମାଇଣ୍ଡରେ ରହିଯାଏ ନା, ଆମେ ଫିମେଲ୍, ଆମେ ଟାଟୁ କରିବା ପ୍ରୋସେସ୍କୁ କି ଟାଟୁ ପ୍ରୋସେସ୍କୁ ଯଦି ଆମେ ଫଲୋ କରିବୁ, ତ ମେଣ୍ଟାଲିଟି ସେ ଅନୁସାରେ ରହୁଛି ସମସ୍ତଙ୍କର। ତ ଏବେ ସମସ୍ତଙ୍କ ମେଣ୍ଟାଲିଟି ଠିକ୍ଠାକ୍ ହେଇଯାଇଛି। ମୋ ଫ୍ୟାମିଲି କଥା କହୁଛି, ମୁଁ ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛି ଯେଉଁ ଫ୍ୟାମିଲିରେ କି ଯେଉଁ ଟ୍ରାଡ଼ିସନ୍ କଲଚରରେ କି ଅଛି ଫେସ୍ରେ ଟାଟୁ, ଚିତାକୁଟା ଯେଉଁଟା ରହୁଛି। ତ ଏବେ ସେଇଟା ତ ଟାଟୁ ହେଇଯାଇଛି। ମୁଁ ଯଦି ମ୍ୟାରେଜ୍ ପୂର୍ବରୁ ଯଦି ଟାଟୁ କରିଥାନ୍ତି, I Hope ମୋତେ କରିବାକୁ ଦେଇନଥାନ୍ତେ। ତୁ ମାନେ କ'ଣ କରିଦେଲୁ, ଘରକୁ ଆସନି, ଏସବୁ ଜିନିଷ ଚାଲିଥାନ୍ତା। ଷ୍ଟିଲ୍ ମୋର ଯେତେବେଳେ ମ୍ୟାରେଜ୍ ହେଲା, ମ୍ୟାରେଜ୍ର ବି 6 ମନ୍ଥ ପରେ ମୁଁ ମୋ ହାତରେ ଟାଟୁ ଫାଷ୍ଟ ଟାଟୁ କଲେ, ମୋ ହଜବେଣ୍ଡ ମୋର ଟାଟୁ କଲେ ଏଣ୍ଡ ଖୁସି ଲାଗିଲା ସେତେବେଳକୁ ବହୁତ। ପେନ୍ ସେଇ ଟାଇମ୍ରେ ହିଁ ହୁଏ, ତାପରେ ଆଉ ଟୋଟାଲ୍ କିଛି ପେନ୍ ହୁଏନି। ତ ଇଣ୍ଟରେଷ୍ଟ ତ ଆଗରୁ ଥିଲା ନା, ତ ଏକ୍ସାଇଟେଡ଼ ଥିଲି ଟାଟୁ ହେବ। ହଜବେଣ୍ଡ ବି।
ତ ମନରେ ଯୋଉଟା ଆଶା ଥିଲା ବାହାଘର ପରେ ପୂରଣ ହେଇଗଲା।
ୟେସ୍।
କେତେ ବର୍ଷ ହେଇଗଲା ଏମିତି ଟାଟୁ କରୁଛନ୍ତି?
ସାର୍, 3 ଇୟର୍।
3 ଇୟର ହେଇଗଲା।
ଆଜ୍ଞା।
ଆପଣ ନିଜେ ବି ଟାଟୁ ବନଉଛନ୍ତି?
ଆଜ୍ଞା ସାର୍।
କେତେ ଜଣଙ୍କର ବନେଇ ସାରିଲେଣି?
ସାର୍, 20-25 ଏବଭ ହେଇଯିବେ ବଡ଼ ବଡ଼ ପିସ୍।
ମାନେ ଯେତେବେଳେ ଟାଟୁ ବନେଇବାକୁ ଗୋଟେ ଲଙ୍ଗ ଲଙ୍ଗ ଟାଇମ୍ ଗୋଟେ କନଷ୍ଟାଣ୍ଟଲି ବସିକି ବନଉଥିବେ, ପେନଫୁଲ ହୁଏନି?
ଆଜ୍ଞା। ସାର୍, ଆମକୁ କମ୍ ପେନ୍ ହୁଏ, ଯେହେତୁ ଆମେ ବନଉଛୁ। ଯିଏ ପେନ୍ ନେଉଛନ୍ତି ତାଙ୍କୁ ଅଧିକ ପେନ୍ ହୁଏ।
କିନ୍ତୁ ଗୋଟେ କନଷ୍ଟାଣ୍ଟଲି ବସିଥିବେ, ଗୋଟେ ଫୋକସ୍ରେ ଥିବ, ନିଡିଲ୍ସ ଚାଲିଥିବ କନଷ୍ଟାଣ୍ଟଲି 4 ଘଣ୍ଟା, 2 ଘଣ୍ଟା ଏମିତି କନଷ୍ଟାଣ୍ଟଲି ବସିକି ରହିଥିବେ, ଗୋଟେ ପେନଫୁଲ୍ ରହେନି? ଯେତିକି ପେନ୍ ଯିଏ ଟାଟୁ ବନଉଥିବା ଲୋକର ହୁଏ।
ସାର୍, ବେଳେବେଳେ ଏମିତି ହୁଏ, କ୍ଲାଏଣ୍ଟ ପେନ୍ ନେଇପାରନ୍ତିନି, ସେ ଗିଭ୍ ଅପ୍ କରିଦିଅନ୍ତି। ଆଉ ବେଳେବେଳେ ଏମିତି ହୁଏ, ବ୍ରେକ୍ ନେଇକି ପୁଣି ଥରେ ବସିକି ଟାଟୁ କରିବାକୁ ପଡ଼େ। 8 ଆୱାର, 9 ଆୱାର୍ସ ଏମିତି ହେଇଯାଏ।
ଫାଷ୍ଟ ଏକ୍ସପେରିମେଣ୍ଟ କାହା ଉପରେ କରିଥିଲେ?
ଫାଷ୍ଟ ମୋର ଗୋଟେ ଛୋଟ ଭାଇଟେ ହବ, ମୁଁ ତା ଉପରେ ଏକ୍ସପେରିମେଣ୍ଟ କରିଥିଲି।
ଉପରେ କରିନଥିଲେ?
ନା, ତାଙ୍କ ଉପରେ ମୁଁ କରିନି। ତାଙ୍କ ଉପରେ ମୁଁ କରିବି, ବଟ୍ ଏବେ ତାଙ୍କ କରିନି। ତାଙ୍କ ସ୍ପେସ୍ ଛଡ଼ା ହେଇଛି ମୋ ପାଇଁ। ମୁଁ ଗୋଟେ ଥିମ୍ ନେଇକି ହିଁ ଟାଟୁ କରିବି ତାଙ୍କ ବଡ଼ିରେ, ସେଥିପାଇଁକା।
ଛୋଟ ସାନ ଭାଇ ଉପରେ କରିଥିଲେ, ସାନ ଭାଇ ରାଗି ନଥିଲେ ଯେ ଅଧିକ ଜୋରେ ଫୋଡ଼ି ଦଉଛ?
ନା, ସିଏ ଏକ୍ସାଇଟେଡ୍ ଥିଲା ଯେ ସେ ଫାଷ୍ଟ ଟାଇମ୍ ଟାଟୁ କରିବ ଆଜ୍ଞା।
ତେଣୁ ତାଙ୍କ ଏକ୍ସାଇଟମେଣ୍ଟର ଫାଇଦା ନେଇଥିଲେ।
ଆଜ୍ଞା।
ବର୍ତ୍ତମାନ କେମିତି ଲାଗୁଛି ଯେ କି ଶାଶୁ ଘରେ ବି ଆକ୍ସେପ୍ଟ କରିଦେଇଛନ୍ତି ଆଉ ନିଜେ ବି ଯୋଉ ପ୍ୟାସନ୍ ଯୋଉଟା ଥିଲା, ମାନେ ଇଚ୍ଛା ଯୋଉଟା ଥିଲା, ସେଇଟା ବି ପୂରଣ ହେଇଗଲା?
ଅବଭିୟସଲି ଖୁସି ଲାଗିବ, ଘର ଲୋକ ସପୋର୍ଟ କରିବେ। ଆଉ ଗୋଟେ ଝିଅ ପାଇଁ କି ମ୍ୟାରେଜ୍ ପରେ ଶାଶୁଘର ସାଇଡ଼ରୁ ସପୋର୍ଟ କରିବାଟା ବହୁତ ରେୟାର।
ନିଜେ ବି ହାତରେ ଏତେ ସାରା ଟାଟୁ କରୁଛନ୍ତି, ତ ଶାଶୁ ଶ୍ୱଶୁର କହନ୍ତିନି, ଆରେ ପୁଅ ତ ଯାହା କଲା କଲା, ବୋହୂ ବି ସେଇଆ କଲା?
ନା, ଫାଷ୍ଟ ଟାଇମ୍ ତ ବୋଉ କହିଲି ଯେ ଆଉ ରଫ୍ ଖାତା ବନେଇଦେବୁ ବୋଧେ ତୁ ବି ଆଗକୁ। ତ ଦେଖିଲେ ଇଏ କରୁଛି, ସେଠୁ ଆଉ କିଛି କହିଲେନି। ଗୋଟେ ପ୍ରଫେସନରେ ଦୁଇ ଜଣ ଯାକ ଅଛନ୍ତି ତ ଅବଭିୟସଲି କରିବାକୁ ପଡ଼ିବ। ଆଉ କରିଲେ ତ ଲୋକ ପୁଣି ଦେଖିବେ କ'ଣ ଟାଟୁ ହେଉଛି, କେମିତି ହେଇଛି, କିଛି ବି ପଚାରିବେ, ଯେହେତୁ ମୋର ବି ବିଜନେସ୍। ସୋ ଏବେ ଆଉ କିଛି କହୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ଏ ଯେଉଁ ଲେଡ଼ିଜ୍ ମାନେ ଟାଟୁ ବନେଇବା, ଏଇଟା କେତେ ଦୂର ଠିକ୍ ଲାଗେ କି ଲେଡ଼ିଜ୍ ମାନଙ୍କର ଯେଉଁ ଟାଟୁ ବନେଇବା?
ଆଜ୍ଞା ସାର୍।
କାହିଁକିନା ବହୁତ ଲୋକ ବହୁତ ଜାଗାରେ ଟାଟୁ ବନାଉଛନ୍ତି, ତ ସେଇ ଜାଗା ଉପରକୁ ମାନେ ସେମିତି ଉପରକୁ କେବେ ମନା କରନ୍ତିନି ଯେ ନାଇଁ, ଏ ଜାଗାଟା ସ୍କିନ୍ ପାଇଁ ଖରାପ ହେବ କିମ୍ବା କାହିଁକିନା ବହୁତ ପ୍ରାୟ ବଡି ଫୁଲ୍ ହାତ ବି କରିଦିଅନ୍ତି, ତ ସେଠି ଗୋଟେ ଯଦି ତାଙ୍କୁ କେବେ ମେଡ଼ିକାଲ କେସ୍ ହେଲା, ତାହେଲେ ନିଡିଲ୍ସ ପାଇଁ ବି ପ୍ରୋବ୍ଲେମ୍ ହେବ, ଭେନ୍ ଦେଖାଯିବନି।
ସେ ଦେଖନ୍ତୁ, ମେନ୍ ଜିନିଷ ଟାଟୁ ଯେଉଁ କରାହେଉଛି ଆମର ଫାଷ୍ଟ ମାନେ ଉପର ଲେୟାରରେ ରହୁଛି, ନିଡ଼ିଲ୍ ବି ବେଶୀ ଭିତରକୁ ଯାଏନି। ଯଦି ପ୍ରପର୍ ଟାଟୁ ଆର୍ଟିଷ୍ଟ ଅଛନ୍ତି, ସେଇ ଜିନିଷଟାକୁ ଫଲୋ କରିବେ। ଆଉ ରହିଲା
ସଜେଷ୍ଟ କରନ୍ତି କୋଉଠି ଟାଟୁ କରାହେବା ଦରକାର, କୋଉଠି ନାହିଁ?
ଅବଭିୟସଲି ସଜେଷ୍ଟ କରୁ ଆମେ। ଦେଖନ୍ତୁ, ଗୋଟେ ଗୋଟେ ଡିଜାଇନ୍ ଏମିତି ଥାଉଛି ଯେଉଁ ଡିଜାଇନ୍ ଗୁଡ଼ା କି ହାତରେ ବନେଇ ହେବ, ଆର୍ମରେ ବନେଇ ହେବ, ତ ଫିଙ୍ଗର୍ସରେ ଆମେ ପ୍ରାୟ ମନା କରୁ, because ସେ ଏରିଆଟା ସବୁବେଳେ ୱାଟରରେ, ଯାହା ବି ୱାଟର ବାଜେ, ତ ସେଇ ଟାଇମ୍ରେ କ'ଣ ହୁଏ, ହିଲ୍ ହୁଏନି। ଯଦି ବି ହିଲ୍ ହେଲା, ସେ ଟିକେ ଡଲନେସ୍ ଲାଗେ, ମାନେ ଫେଡ଼େଡ଼ ଭଳିଆ ହେଇଯାଏ, ବେଳେବେଳେ ସ୍ମଚ୍ ହେଇଯାଏ। ବହୁତ ସାରା କାମ ଥିବ ସେଠି, ଯଦି କ୍ଲାଏଣ୍ଟ କହିବେ ମୋତେ ଏଇ ଡିଜାଇନ୍ ହିଁ ଦରକାର, ତ ସେଥିରେ ଏତେ ସାରା କାମ କଲେ ସିଏ ରହିବନି ନା।
କେବେ କ୍ଲାଏଣ୍ଟ ମାନଙ୍କର କମ୍ପ୍ଲେନର ଶିକାର ହେଇଛନ୍ତି କି ଝିଅ ଟାଟୁ କରିକି ଯାଇଥିବେ, ତାପରେ ବାପା ମା ଆସିକି ପହଞ୍ଚେ, କାହିଁ ମୋ ଝିଅର ଟାଟୁ କଲ, ତାକୁ ରିମୁଭ୍ କର?
ସାର୍, ହଁ, ସେମିତି ଗୋଟେ ହେଇଥିଲା। ଗୋଟେ ଝିଅଟେ ଥିଲା 18+, ସିଏ ଆସିଥିଲା, ଟାଟୁ କରିଦେଇକି ପଳେଇଥିଲା। ସେ ଟାଟୁ ବି ବୟଫ୍ରେଣ୍ଡର ନାଁଟା ଲେଖିଥିଲା। ସୋ ଘର ଲୋକ ଚିଡ଼ିଲେ, ମମିଙ୍କ ସହିତ ସିଏ ଆସିଲେ, ପୁଣି ତାକୁ କଭର୍ ଅପ୍ କରିକି ଗୋଟେ ପିକକ୍ ଫେଦର, କ୍ରିଷ୍ଣା ବୋଲି ନେମ୍ଟା ଲେଖା ହେଲା। କ୍ରିଷ୍ଣାଙ୍କ ଉପରେ ଥିଲା ଟାଟୁଟା, କଭର୍ ଅପ୍ ହେଲା।
ହୁଏ?
ସେ ଟାଟୁ ରିମୁଭ୍ ସେଇ ଟାଇମ୍ରେ ହେବ ଯେତେବେଳକୁ ସ୍କିନ୍ ସ୍ପେଶାଲିଷ୍ଟ କି ପ୍ଲାଷ୍ଟିକ୍ ସର୍ଜରୀ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ହିଁ ଆମେ ଟାଟୁ ରିମୁଭ୍ ପାଇଁକା ସଜେଷ୍ଟ କରୁ, because ଇଙ୍କଟା ବହୁତ ଭିତରକୁ ଯାଏ। ତ ସେଇ ଟାଇମ୍ରେ କ'ଣ ହୁଏ ନା, ଲେଜର୍ ଲାଇଟ୍ ଯେଉଁ ମାରିଦେଉଛନ୍ତି, ସେ ଲେଜର୍ ଲାଇଟ୍ରେ ସ୍କିନ୍ଟା ପୋଡ଼େ। ଟାଟୁ ରିମୁଭ୍ କେବେ ହୁଏନି, ପେନଫୁଲ୍ ଥାଏ। ଫାର୍ଷ୍ଟ ସେସନ୍ରେ ସେ ଯାଏନି, ସେକେଣ୍ଡ ସେସନ୍, ଥାର୍ଡ଼ ସେସନ୍ କଲା ବେଳକୁ ଗୋଟେ ବ୍ଲାକ୍ ମାନେ ଡାର୍କ ପ୍ୟାଚ୍ ରହିଯିବ, ଡାର୍କ ବ୍ରାଉନ୍ର ଗୋଟେ ପ୍ୟାଚ୍ଟେ ରହିଯିବ। ତ ଆପଣ ଯେତିକ ଟଙ୍କା ଦେଇକି ଟାଟୁଟେ ବନେଇ ନଥିବେ, କମ୍ ଟଙ୍କା ଦେଇକି ବନେଇଥିବେ, ଆପଣଙ୍କୁ ସେଇଟା ରିମୁଭ୍ କରିବା ପାଇଁ ପ୍ରୋସେସଟା ଲମ୍ବା ଲାଗୁଛି, ଆପଣଙ୍କ ବଜେଟ୍ ବି ସେଇ ଅନୁସାରେ ଅଧିକ ପଳେଇଯିବ। ତ ତାଠୁ ବେଟର୍ ହେବ ଆପଣ କାହିଁକି ସର୍ଜରୀ ଡିପାର୍ଟମେଣ୍ଟ କି ସ୍କିନ୍ ସ୍ପେଶାଲିଷ୍ଟକୁ କଣ୍ଟାକ୍ଟ କରିକି କରିବେନି?
ଆଗରୁ ଗୋଟେ ଥାଏ ଟାଟୁ ବନେଇବା ପାଇଁ, ଯେମିତି ଆମେ ଯାହା ଶୁଣିଛୁ କି ପୂର୍ବରୁ ରାଜା ମହାରାଜାଙ୍କୁ ଡରିକି ଟାଟୁ ଲୋକ ବନେଇ ଦେଉଥିଲେ, ୟା ଫିର୍ ଠାକୁରଙ୍କ ପାଇଁ ଟାଟୁ ବନେଇ ଦେଉଥିଲେ। ତ ବର୍ତ୍ତମାନ ଗୋଟେ ଫ୍ୟାସନ୍ ପାଲଟି ଯାଇଛି।
ପ୍ୟାସନ୍ ତ ପାଲଟିଛି, ତା ସହିତ ଲୋକଙ୍କ କନସେପ୍ଟ ୱାଇଜ୍ ରହୁଛି। ଟାଟୁ ଯେଉଁ ବନା ହେଉଛି, କନସେପ୍ଟ ନେଇକି ବନା ହେଉଛି। ଆମେ ଏମିତି ମନ ଇଚ୍ଛା ତ ଟାଟୁ ଏବେ କେହି ବି ଯଦି ଟାଟୁ ବନେଇବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ବହୁତ ସାରା ସର୍ଚ୍ଚିଂ କରୁଛନ୍ତି, ତାପରେ ମାଇଣ୍ଡ ସେଟ୍ କରୁଛନ୍ତି ମୋତେ ଏଇ ଟାଟୁଟା ବନେଇବାର ଅଛି।
ବେଷ୍ଟ ଥିମ୍ କ'ଣ ଆପଣଙ୍କର ଟାଟୁର? ଯଦି କେବେ ଗୋଟେ ବନେଇବାକୁ ଚାହିଁବେ, ତାହେଲେ ବେଷ୍ଟ ଥିମ୍ କୋଉଟା ଥିବ ଯୋଉଟା କି ସଜେଷ୍ଟ କରିବାକୁ ଚାହିଁବେ କାହାକୁ?
ମୋର ବେଷ୍ଟ ଥିମ୍ ସେମିତି ତ ଭାବିନି, ଯେଉଁଥିରେ କି ଇମୋସନ୍, ନିଜ ସହିତ କିଛି ଏମିତି ଘଟି ଯାଇଥିବ ଯେଉଁଟାକି ଆପଣ ଭୁଲିବା ପାଇଁ ଚାହୁଁଥିଲେ ବି ଭୁଲି ପାରିବେନି, ସେମିତି କିଛି ଗୋଟେ ଥିମ୍କୁ ନେଇକି ବନେଇଲେ ଆପଣଙ୍କୁ ଫିଲ୍ ହେବନି ଯେ ନା କିଛି ହେଇଗଲା ତ ହେଇଗଲା।
ବର୍ତ୍ତମାନ ଯୋଉ ଟାଟୁ ବନେଇବା ପାଇଁ ଫାଷ୍ଟ ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, ତାପରେ ଇଏ କରୁଛନ୍ତି, ସେମିତି କିଛି ଅଛି କି ନାଇଁ ନିଜେ ଇମାଜିନ୍ କରିକି ତାକୁ ସ୍କେଚ୍ କରିକି ତାପରେ କରାହବ?
ହେଉଛି ସାର୍, ସେଇ ଜିନିଷ ହେଉଛି, ଏବେ ହେଇଗଲାଣି ସେମିତି।
କ'ଣଟା?
ଆର୍ଟିଷ୍ଟ ମାନେ ଅଛନ୍ତି, ଫ୍ରି ହ୍ୟାଣ୍ଡ ସ୍କେଚ୍ ସେମାନେ ପଚାରନ୍ତି ଫାଷ୍ଟ ଆପଣ କେଉଁ କନସେପ୍ଟ କ'ଣ, ମାନେ ରିକ୍ୱାରମେଣ୍ଟ ଆପଣଙ୍କର କ'ଣ ରହୁଛି, ସେ ଅନୁସାରେ ସେମାନେ ଫ୍ରି ହ୍ୟାଣ୍ଡ ସ୍କେଚ୍ ବନେଇ ଦେଇକି ଟାଟୁ କରାହେଉଛି, ଷ୍ଟେନ୍ସିଲ୍ ପକେଇବାକୁ ପଡ଼ୁନି।
ସେଥିପାଇଁ କ'ଣ କେମିତି ଥାଏ, ନିଜେ ଟାଟୁ ଆର୍ଟିଷ୍ଟ ଡକାନ୍ତି ନା ନାଇଁ ଟାଟୁ ଆର୍ଟିଷ୍ଟ ଆପଣଙ୍କ ପାଖେ ଆପଣ ନିଜେ ବି ସ୍କେଚ୍ କରିକି?
ସାର୍, ଟାଟୁ ଆର୍ଟିଷ୍ଟ ପାଖକୁ ଯିବାକୁ ପଡ଼ିବ ଅବଭିୟସଲି, ସେ ଗୋଟେ କନସେପ୍ଟ ତାଙ୍କ ସହିତ ସେତିକ ଡିସ୍କସ୍ କରିବାକୁ ପଡ଼ିବ। ଆପଣଙ୍କ ମାଇଣ୍ଡରେ କ'ଣ ଅଛି ସିଏ ଷ୍ଟଡି କରିବେ, ସେ ଅନୁସାରେ ସିଏ ଗୋଟେ କନସେପ୍ଟ ବନେଇବେ। ଯେହେତୁ ଫ୍ରି ହ୍ୟାଣ୍ଡ ହେଉଛି, ସେ ଡାଇରେକ୍ଟ ସ୍କେଚ୍ ବନେଇବେ। ବନେଇ ସାରିଲା ପରେ କ୍ଲାଏଣ୍ଟକୁ କୁହା ହୁଏ ଆପଣ ଦେଖନ୍ତୁ। କ୍ଲାଏଣ୍ଟକୁ ଯଦି ଭଲ ଲାଗୁନି, ନା ଏଠି ମୋତେ ଚେଞ୍ଜ କରିବାର ଅଛି, ଠିକ୍ ଅଛି, ସେଇଟା ଚେଞ୍ଜ ହେବ। ତ ସେ ଅନୁସାରେ ଟାଟୁଟା ପ୍ରୋସେସଟା ସେଇଆ ରହୁଛି।
ସବୁ ନିଶା ଭିତରେ ଟାଟୁ ବନେଇବା ବି ଗୋଟେ ନିଶା ଥାଏ। ସେମିତି କେହି ନିଶାଳି ଅଛନ୍ତି ଯେ କି ପ୍ରତି ୱିକ୍ରେ ହଉ କି ପ୍ରତି ମନ୍ଥରେ ହଉ କିମ୍ବା ପ୍ରତି ଇୟରରେ ଗୋଟେ ଗୋଟେ ନୂଆ ନୂଆ ଟାଟୁ ବନେଇବାକୁ ଆସନ୍ତି? ସେମିତି କେହି କଷ୍ଟମର ମିଳନ୍ତି?
ଆଜ୍ଞା ସାର୍, ବହୁତ କଷ୍ଟମର ସେମିତି ଅଛନ୍ତି। ମାନେ ଟାଟୁ ଗୋଟେ ଜିନିଷ ଆପଣ ଛୋଟଟେ ବନେଇବେ, ଦେଖିଲେ ଯେ 5 ଲୋକ କହିବେ ବଢ଼ିଆ ହେଇଛି, 10 ଲୋକ କହିବେ ବଢ଼ିଆ ଲାଗୁଛି, ଆପଣଙ୍କୁ ଇଚ୍ଛା ହେବ ଆଉ ଗୋଟେ ବନେଇବା ପାଇଁ। ସେକେଣ୍ଡ ଟାଟୁ ବନେଇଲେ, ସେକେଣ୍ଡ ଟାଟୁରେ ସେମିତି ପୁଣି କହିବେ ବଢ଼ିଆ ହେଇଛି ନା, ତାପରେ ଏମିତି ଇଚ୍ଛା ହେଇଯାଏ। ତ ଜଣେ ଜଣେ ତ ଛୋଟ ଟାଟୁ କରିବାକୁ ଆସିଥିବେ, ଫୁଲ୍ ସ୍ଲିଭ୍ ବି କରିଦେଇ ପଳାନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଏଇଟା ଓଡ଼ିଶାରେ ତ ପ୍ରଥମ ଥର ପାଇଁ। I don't have an idea କି ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ୍ କି ନୁହେଁ, କିନ୍ତୁ ଏଇଟା ଓଡ଼ିଶାରେ ତ ଫାର୍ଷ୍ଟ ଟାଇମ୍। ଆଣ୍ଡ ଆଜିକାଲି ଯେହେତୁ ଟାଟୁଇଂଟା ଗୋଟେ ବହୁତ ବଡ଼ ଫ୍ୟାସନ୍ ହେଇଯାଇଛି, ସବୁ ୟଙ୍ଗଷ୍ଟର୍ସ ଦେଖନ୍ତୁ, ସମସ୍ତେ ଟାଟୁକୁ ବେଶୀ ଆପ୍ରିସିଏଟ୍ କରୁଛନ୍ତି। ତ ଏଇଠି ମେ ବି ଲୋକମାନେ ବହୁତ ସାରା ଆସିବେ, they get tattooed and ସେମାନେ ଡୋନେସନ୍ସ ବି କରିପାରିବେ, ଯେଉଁଟାକି ଅର୍ଫନେଜ୍ ପିଲା ହୁଅନ୍ତୁ କି ପୁଅର ଲୋକମାନଙ୍କୁ ଯିବ। So I am very happy କି I am a part of this. So
ଆପଣ ଜଣେ tattoo lover?
no, I am not a tattoo lover. ହଁ, କିଛି କିଛି ଟାଟୁଜ୍ ଭଲ ଲାଗେ, ଅଲଦୋ ମୁଁ ଏପର୍ଯ୍ୟନ୍ତ କିଛି ଟାଟୁ କରିନି, କିନ୍ତୁ I love ଯେଉଁମାନେ ଟାଟୁ କରନ୍ତି, କିଛି ମିନିଂଫୁଲ୍ ଟାଟୁ ଥିଲେ ମୋତେ ଭଲ ଲାଗେ। ମୁଁ ଏପର୍ଯ୍ୟନ୍ତ ଆଉ କରିନି because ମୋତେ ଡର ଲାଗେ ଟାଟୁ କରିବାକୁ, because ଏ ନିଡଲ୍ଟା ଯେଉଁ ଥାଏ, ତାପରେ ଆମ ପ୍ରଫେସନରେ ଆମକୁ ସବୁବେଳେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ପ୍ଲେ କରିବାକୁ ପଡ଼େ, ତ ସେଇଥିପାଇଁ ଟିକେ you are not allowed of doing, ମାନେ it's not allowed, but ମୋତେ ଲାଗେ କି ସେ କ୍ୟାରେକ୍ଟରଟା ମେ ବି ପ୍ଲେ କରିପାରେନି।
କାହିଁ କରୁନାହାନ୍ତି?
ବଟ୍ ମୁଁ ମାଇଣ୍ଡ ସେଟ୍ କରିବି ଧୀରେ ଧୀରେ to do a tattoo and ମୋର ସେ ଡରଟା ଛାଡ଼ିଲା ଡେଫିନେଟଲି।
ଯଦି ଟାଟୁ କରିବାକୁ କେବେ ଚାହିଁବେ, ତାହେଲେ କୋଉ ଟାଟୁ କରିବେ?
ସେଇଟା ଏପର୍ଯ୍ୟନ୍ତ ମୁଁ ଭାବିନି, ଅନେଷ୍ଟଲି ଭାବିନି। ସେଇ ଟାଇମ୍ରେ କ'ଣଟା କରିବି, କ'ଣଟା ମାଇଣ୍ଡକୁ ଆସିବ, ସେତେବେଳକୁ ଦେଖାଯିବ।
କେବେ ମୁଭିରେ ଏମିତି ଟାଟୁ ବନେଇବାର କିମ୍ବା ହାତରେ ହଉ କିମ୍ବା ଗୋଟେ?
ହଁ, ଗୋଟେ ମୁଭି କରିଥିଲି, ସେଇ ମୁଭିରେ ମୋର ଟାଟୁ ହେଇଥିଲା ହାତରେ। ସେଟା ଆର୍ଟିଫିସିଆଲ ଟାଟୁ ଅବଭିୟସଲି ସେଟା ଥିଲା।
ବାସ୍ ନର୍ମାଲ ପେଣ୍ଟ ହେଇଯାଏ?
ହଁ, ବାସ୍ ନର୍ମାଲ ପେଣ୍ଟ ଥିଲା ସେଇଟା। ତ ହଁ, ମୁଁ କରିଛି।
କେବେ ନିଡଲ୍ସ କିନ୍ତୁ ଲାଗିନି?
ନା, ଟାଟୁଜ୍ ମୁଁ କେବେ କରିନି ନିଡଲ୍ସରେ।
ଯଦି ଗୋଟେ ଛୋଟ ବାର୍ଡ କିମ୍ବା କିଛି ବି ଏମିତି ଗୋଟେ କରିବା ପାଇଁ?
ନା, ଯାହା ବି କରିବି ଛୋଟ ଆଣ୍ଡ କ୍ୟୁଟ୍ ବାଲା କରିବି। ଯଦି ଇନ୍ ଫ୍ୟୁଚର୍ ମୋତେ କିଛି ଲାଗିଲା କରିବା ପାଇଁ, ଟିକେ ଟାଟୁରେ ଟିକେ ସେ ଡରଟା, ନିଡଲ୍ଟାକୁ ମୁଁ ଟିକେ ହଁ।
ଲଗେଇବେ?
ମୁଁ ଓମ୍ ଆଚାର୍ଯ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ଏତେ ସୁନ୍ଦର ଗୋଟେ ନୋବଲ୍ କଜ୍ ପାଇଁ ଏତେ ସୁନ୍ଦର ଇଭେଣ୍ଟ ସେ ଅର୍ଗାନାଇଜ୍ କରିଛନ୍ତି। ଡ୍ୟୁରିଂ ସୁଟ୍ ହିଁ ଆମେ କଥାବାର୍ତ୍ତା ହେଉଥିଲୁ ଆଣ୍ଡ he was ସେଇଂ କି ଆମେ ଏମିତି କିଛି ଗୋଟେ ଅର୍ଗାନାଇଜ୍ କରିବୁ। ଆଣ୍ଡ ଯେହେତୁ ମୋତେ ଟାଟୁଜ୍ ପର୍ସନାଲି ବହୁତ ଭଲ ଲାଗେ, not because ମାନେ କିଛି ଅଲଗା ରିଜନ୍ ପାଇଁ, but I'm an art lover, ତ ମୋତେ ମାନେ ମୁଁ ବହୁତ ସାରା ଟାଟୁଜ୍ କରେ ଆଣ୍ଡ ଡିରେକ୍ଟର୍ସ ମାନଙ୍କଠୁ ବହୁତ ଗାଳି ବି ଶୁଣେ, because as an artist we should avoid tattoos. କିନ୍ତୁ ମୋତେ ଆର୍ଟ ବହୁତ ପସନ୍ଦ, ତ ମୁଁ ଟାଟୁଜ୍ କରେ। ଆଜି ଯାହା ବି ଅର୍ଗାନାଇଜ୍ କରିଛନ୍ତି ଓମ୍ ଭାଇ, କମେଣ୍ଡେବଲ୍, ବହୁତ ଖୁସି ଲାଗୁଛି। ଆଣ୍ଡ ଆଜ୍ ଅ ସିଟିଜେନ୍ ମୁଁ ଫିଲ୍ କରେ କି ଏମିତି ଛୋଟ ଛୋଟ ଇଭେଣ୍ଟରେ ଆମ ଦ୍ୱାରା ଯାହା ବି ହେଇପାରିବ, ଆମେ ଯାହା ବି କରିପାରିବା, କରିବା ଉଚିତ। ଖାଲି ମୁଁ ହିଁ ଆସିନି, କମ୍ପ୍ଲିଟ୍ ଆମର କର୍ମା ଟିମ୍ ଆସିଛନ୍ତି। ଆଣ୍ଡ ୟେସ୍, ଆମେ ଏଇ ଦଶହରାକୁ ଆସୁଛୁ। I am very excited and ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ରହିବ ଆମ ସାଙ୍ଗରେ। ସୋ ପ୍ଲିଜ୍ ଦଶହରାକୁ ଆସିବେ, ଆମ ଫିଲ୍ମକୁ ସପୋର୍ଟ କରିବେ, ଭଲ ପାଇବା ଦେବେ।
ଟାଟୁ କରିବାକୁ ଆପଣ ପସନ୍ଦ କରନ୍ତି?
ଆଜ୍ଞା।
କେତେ ପ୍ରକାର, ମାନେ କେତେ ଟାଟୁ?
ମୁଁ ଟୋଟାଲ୍ ତିନିଟା ଟାଟୁ କରିଛି।
ଆଚ୍ଛା, ଟାଟୁ କଲେ ଗୋଟେ ପେନ୍ ଲାଗେ ତ ତଥାପି ବି ଭଲ ଲାଗେ?
ପେନ୍ ତ ନୁହଁ, ବଟ୍ ମୁଁ ଏଇଟା ଫିଲ୍ କରେ କି ଯେଉଁମାନେ ବି ଟାଟୁସ୍ କରୁଛନ୍ତି, ଫର୍ଷ୍ଟ ଜିନିଷ ଆପଣ ଏଇଟା ଦେଖନ୍ତୁ କି ଯାହା ବି ନିଡଲ୍ସ ୟୁଜ୍ ହେଉଛି ସେଇଟା ଷ୍ଟେରିଲାଇଜ୍ ହେଇଛି କି ନାହିଁ, ସେ ମାନେ is it safe for you କି ନାହିଁ। ମାନେ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ, ଯେମିତି ମୋତେ ଧଳା ରଙ୍ଗ ପସନ୍ଦ କି କଳା ରଙ୍ଗ ପସନ୍ଦ, ତ ମୁଁ ପ୍ରାୟ ଯେଉଁ ଇଭେଣ୍ଟସକୁ ଯାଏ ମୁଁ କଳା କି ଧଳା ସାର୍ଟ ପିନ୍ଧେ। ତ tattoo is something like that. ତ ମୁଁ ଖାଲି ବାସ୍ ଦେଖେ, ଯେତେବେଳେ ବି କିଛି ଟାଟୁ କରିବା ପାଇଁ ଯାଏ, ମୁଁ ଯିଏ ଆର୍ଟିଷ୍ଟ ଅଛନ୍ତି ସିଏ କେମିତି ଆଙ୍କୁଛନ୍ତି, ତାଙ୍କର ମାନେ ଏକ୍ସପିରିଏନ୍ସ କେତେ ବର୍ଷ ହେଲା ରହିଛି ଆଉ କେତେ ବାରିକିରେ ସେ ଟାଟୁ କରନ୍ତି। ସୋ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଟାଟୁ ଆର୍ଟିଷ୍ଟ ନୁହଁ, ବଟ୍ ମୁଁ ମାନେ ବହୁତ ଆଗରୁ ନାଇଁ, ହଁ, ଟାଟୁ ଲଭର୍ ଆଣ୍ଡ ମୁଁ କ୍ୟାନଭାସ୍ ପେଣ୍ଟିଂ କରେ, ୱାଟର ପେଣ୍ଟ କରେ।
ଟାଟୁ ଲଭର।
ତ ମୁଁ ସବୁବେଳେ ଦେଖେ କି ସେ ଆର୍ଟିଷ୍ଟ କେତେ ଭଲ କରିପାରୁଛନ୍ତି। ସୋ ମୁଁ ତ ଟାଟୁସ୍ ମୋତେ ବହୁତ ଭଲ ଲାଗେ। ବଟ୍ ଯେତେବେଳେ ବି ଆପଣ ଟାଟୁସ୍ କରିବା ପାଇଁ ଯାଉଛନ୍ତି, ଜଷ୍ଟ ମେକ୍ ସିଓର କି ସେଫ୍ ହ୍ୟାଣ୍ଡସରେ କରୁଛନ୍ତି, ନିଡଲ୍ସ ଷ୍ଟେରିଲାଇଜ୍ ହେଇଛି ଆଣ୍ଡ ୟେସ୍, ୟା।
ଗୋଟେ କଥା ହଉଛି କି ଆଗରୁ କୁହନ୍ତି ସୁନ୍ଦର ଝିଅ ହେଇଛି, କାଳେ କିଏ ରାଜା ନେଇଯିବେ କି, ସେଇଥିପାଇଁ ଟାଟୁ ବନେଇଦବୁ। କିନ୍ତୁ ବର୍ତ୍ତମାନ ତ ସେ ସମୟ ନାହିଁ, ଫିର ବି କାହିଁକି ଟାଟୁ କରାହଉନି?
ସେ ଏମିତି ମୁଁ ତ ଏମିତି କିଛି ଶୁଣିନି, ବଟ୍ ମୁଁ ଭାବେ କି this is a personal choice. ତ ଯାହାକୁ ମାନେ ପର୍ସନାଲି କାହାକୁ, ମୁଁ ତ ଦେଖିଛି ମୋର କିଛି କିଛି ସାଙ୍ଗମାନେ ଅଛନ୍ତି, ସେମାନେ ପୁରା କମ୍ପ୍ଲିଟ୍ ବଡି ବି ଟାଟୁ କରନ୍ତି। ତ ସେ it's a personal choice, yeah.
କିନ୍ତୁ ଟାଟୁ କଲା ପରେ କରିବା ଦ୍ୱାରା କୋଉଠି ନା କୋଉଠି ଗୋଟେ ହାର୍ମଫୁଲ ହୁଏନି? ଯେମିତିକି ହେଲେ ଫୁଲ ହାତ ଟାଟୁ କରିଦେଇଥିବେ, ମେଡିକାଲ କେସ୍ ରହିଲା, ମେଡିକାଲ ଗଲାକୁ ସେମାନେ ନିଡିଲ କୋଉଠି ମାନେ ଇଞ୍ଜେକ୍ସନ କୋଉଠି ଦେବେ ପାଉନଥିବେ।
Definitely. ଆଜ୍ଞା, ଦେଖନ୍ତୁ, ନା, ସେମିତି ନାହିଁ। ମାନେ ମୁଁ କହୁଛି କି it's a personal choice and ସବୁ ଜିନିଷର ଭଲ ଅଛି ଆଉ ଖରାପ ବି ଅଛି। ତ ଯାହା ବି ଯଦି ଲୋକମାନେ ଟାଟୁ ବି କରୁଛନ୍ତି, I am sure ସେମାନଙ୍କୁ ବହୁତ ଇଚ୍ଛା ଥିବ ଗୋଟେ ଟାଟୁ କରିବା ପାଇଁ କି I don't know. ମୋତେ ତ ଲାଗେ ସବୁ ଟାଟୁ ପଛରେ ଗୋଟେ ଗୋଟେ ଷ୍ଟୋରି ଥାଏ। ତ ଯେମିତି ମୁଁ ଶିବାଙ୍କର ଭକ୍ତ, ତ ମୁଁ ତାଙ୍କ ରିଲେଟେଡ଼ ଗୋଟେ ଟାଟୁ କରିଛି। ତ ସମସ୍ତଙ୍କର ଲାଇଫ୍ର କିଛି ନା କିଛି ଗୋଟେ ଷ୍ଟୋରି, ଟାଟୁର ଗୋଟେ ଷ୍ଟୋରି ଥାଏ। ତ it's a completely personal choice and ଭଲ ଭଲ ଜାଗାରେ ଟାଟୁଜ୍ ବନାନ୍ତୁ ଆଣ୍ଡ କ'ଣ କୁହନ୍ତି, ସେଫ୍ ରୁହନ୍ତୁ, ୟେସ୍।
ସେଫ୍ ରୁହନ୍ତୁ। ଆଚ୍ଛା, ଆଉ ଗୋଟେ କଥା ହଉଛି, ଫିଲ୍ମ ଲାଇନରେ ଅଛନ୍ତି ଆପଣ, ଯେହେତୁ ଏତେ ସାରା ମୁଭି ବି ହଉଛି, ପ୍ରାୟ ଗୋଟେ ହୁଏ କି ପରମାନେଣ୍ଟ ଯେହେତୁ ଟାଟୁ ମାନେ ରୁହେ, ତ ସେଠି ସବୁ ସିନ୍ ପାଇଁ ସେ ଜିନିଷ ବି ଚଏସେବଲ ନଥାଏ। ତେଣୁକରି ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ତାଙ୍କ ପାଖରୁ ବି ଗୋଟେ ପ୍ରକାର ଆପତ୍ତି ଆସିବ। ତେଣୁକରି ସେଟାକୁ କେମିତି କଣ ମ୍ୟାନେଜ କରନ୍ତି?
ହଁ, ଡେଫିନେଟଲି, ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଯେତିକି ବି ଆର୍ଟିଷ୍ଟ ମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ମୁଁ ବାସ୍ ଏତିକି କହିବି କି ମାନେ
ଟାଟୁଠୁ ଦୂରେଇ ଯିବ।
ନାଇଁ, ଦୂରେଇ ରହିବା ପାଇଁ ନାହିଁ, ମାନେ ଯେହେତୁ ଆମେ ଏତେ ଭିନ୍ନ ପ୍ରକାର କ୍ୟାରେକ୍ଟର୍ସ କରୁ। ଏବେ ମୁଁ ଗୋଟେ ଟ୍ରାଇବାଲ୍ ୱିମେନ୍ର କ୍ୟାରେକ୍ଟର କଲି କି ଗୋଟେ ପୁଲିସ ଇନ୍ସପେକ୍ଟର କ୍ୟାରେକ୍ଟର କଲି, ତ ସବୁ ଜିନିଷରେ ଟାଟୁଜ୍ ଯାଏନି। ଏବେ ଆଜିକାଲି ଟେକ୍ନୋଲୋଜି ବହୁତ ଆଗକୁ ବଢ଼ିଲାଣି, ଇଭେନ୍ ଆମର ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଆଡ଼ଭାନ୍ସ ମେକଅପ୍ କଲେଣି, ତ ସେଇଟା କମ୍ପ୍ଲିଟଲି ହାଇଡ଼୍ କରି ହେଉଛି। ତ ମୁଁ ବି ବହୁତ ଫିଲ୍ମସରେ ମୋର ଟାଟୁଜ୍ ହାଇଡ଼୍ କରେ, ସେଇଟା କିଛି ନାହିଁ। ଇଭେନ୍ ବଲିଉଡ଼ ଯାଆନ୍ତୁ, ଟଲିଉଡ଼ ଯାଆନ୍ତୁ, ବହୁତ ବହୁତ ଜାଗାରେ ସବୁ ସେଲିବ୍ରିଟିଜ୍ ମାନେ ଟାଟୁଜ୍ କରୁଛନ୍ତି ଆଣ୍ଡ ସେମାନେ ହାଇଡ଼୍ କରୁଛନ୍ତି ଆକର୍ଡ଼ିଂ ଟୁ the characters. କିନ୍ତୁ ମୁଁ କହିବି କି ଯଦି ଆପଣ ଏଇ ଲାଇନ୍ରେ ଆସୁଛନ୍ତି, if you can avoid tattoos, it's well and good. ମାନେ ସବୁ କ୍ୟାରେକ୍ଟର୍ସରେ ଆପଣ ଫିଟ୍ ହେଇପାରିବେ, ୟା।
କର୍ମା ମୁଭିରେ ପୁରା ସୁଟିଂ ସେଟ୍ରେ ଓମ୍ ବାବୁ ନିଜେ ଥିଲେ, ପୁରା ଟାଟୁ ଇଏ ଥିଲେ, ବୋଧହୁଏ ତାଙ୍କ ୱାଇଫ୍ ବି ବୋଧହୁଏ ଥିବେ।
ଆଜ୍ଞା।
ତ ଏଇ ଯୋଉ ହଜବେଣ୍ଡ ୱାଇଫ୍ଙ୍କର କମ୍ବିନେସନ୍ କେମିତି ଦେଖନ୍ତି ଆଉ ଯୋଉ ଟାଟୁ ଇଏକୁ ନେଇକି?
ୟେସ୍। ବହୁତ ବଢ଼ିଆ, ବହୁତ ମାନେ ଦି ଜଣ, ୟେସ୍, ମାନେ lovely couple and ସେ ତାଙ୍କ ଭିତରେ ସେ ଯେଉଁ ଭଲ ପାଇବାଟା ଦିଶେ ଆଣ୍ଡ ସେ ସପୋର୍ଟ ଯେଉଁ ସେମାନେ ସେୟାର କରନ୍ତି, ସେଇ ଜିନିଷଟା ଦିଶେ।
ଗୋଟେ କ୍ୟୁଟ୍ କପଲ୍।
ଭେରି ହ୍ୟାପି, ଭେରି ହ୍ୟାପି। ବହୁତ ବହୁତ ଖୁସି ଲାଗିଲା ଦି ଜଣଙ୍କ ସାଙ୍ଗେ ଦେଖା ହେଇକି ମିଶିକି।
ଯଦି ଆଜି ଆସିଛନ୍ତି, ତାହେଲେ ଗୋଟେ ନୂଆ ଟାଟୁ କ'ଣ କିଛି ବନେଇବେ?
ଯେମିତି ମୁଁ କହିଲି କି ମୁଁ
ଗୋଟେ ଛୋଟିଆ ବାର୍ଡ।
ଯେତେବେଳେ ଏଇ ପ୍ରଫେସନ୍ ଚୁଜ୍ କରିନଥିଲି, ସେତେବେଳେ ବହୁତ ଟ୍ୟାଟୁଜ୍ କରୁଥିଲି। ବଟ୍ ଯେତେବେଳେ ମୁଁ ଏଇ ପ୍ରଫେସନ୍ରେ ଆସିଲି ଆଣ୍ଡ ଯିଏ ବି ମୋଠୁ ସିନିୟର ଅଛନ୍ତି, ସେମାନେ ମୋତେ ବୁଝେଇଲେ ଏ ବିଷୟରେ, ମୁଁ ସେଦିନଠୁ ଟିକେ ଟ୍ୟାଟୁଜ୍ ଆଭଏଡ଼ କରୁଛି। ଏମିତି ନା କି ମୋର ଟ୍ୟାଟୁଜ୍ ପାଇଁ ଭଲ ପାଇବା କିଛି କମିଗଲା, ଭଲ ପାଇବା କେବେ କମିବନି, ବଟ୍ ମୁଁ ଟିକେ ଆଭଏଡ଼ କରୁଛି।
ଆପଣ ନିଜେ ବି ଜଣେ ଆନିମଲ୍ ଲଭର। ତେଣୁ କରିକି ବର୍ତ୍ତମାନ ଯୋଉ ଇଣ୍ଡିପେଣ୍ଡେଣ୍ଟ ଡେ, ତ ବର୍ତ୍ତମାନ ନ୍ୟାଚୁରାଲି ଅନେକ ସାରା ଆନିମଲ୍ ରହୁଛନ୍ତି, ଯେମିତି ଆମର ଷ୍ଟ୍ରିଟ୍ ଡଗ୍ ହୁଅନ୍ତୁ କିମ୍ବା ବହୁତ ସାରା ପେଟ୍ସ ରହୁଛନ୍ତି, ଯେଉଁମାନେ କି ସେମାନେ ବି ଆଜିକା ଡେଟ୍ରେ କୋଶ୍ଚିନ୍ କରୁଛନ୍ତି ଯେ ଆମ ଇଣ୍ଡିପେଣ୍ଡେଣ୍ଟ କୁଆଡ଼େ ଗଲାଣି।
ଏକ୍ଜାକ୍ଟଲି। ତ ମୁଁ ଆଜି ଗୋଟେ ପୋଷ୍ଟ ସେୟାର କରିଥିଲି ଆଣ୍ଡ ସେଇଟା ସବୁବେଳେ ମୋର, ମୁଁ ଯାହା ବି ସୋସିଆଲ ମିଡ଼ିଆରେ ମୁଁ ଏତେ ତ ଆକ୍ଟିଭ୍ ରୁହେନି, କିନ୍ତୁ ଯେତେବେଳେ ବି ଇନଷ୍ଟାଗ୍ରାମରେ ମୁଁ କିଛି ବି ଆନିମଲ୍ ରିଲେଟେଡ଼୍ ଦେଖେ, ମୁଁ ମୋତେ କିଛି ବି ଯଦି ଟଚ୍ କରେ, ମୁଁ ସେ ଜିନିଷଟାକୁ ସେୟାର କରିଥାଏ ସବୁବେଳେ। ସୋ I think Yes, ଆମର ଆମେ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମେ ଯେତିକି ନିଜେ ଫ୍ରିଡ଼ମ୍ ଫ୍ରିଲି ବୁଲି ପାରୁଛୁ, ଫ୍ରିଡ଼ମ୍ ଫିଲ୍ କରିପାରୁଛୁ, I think animals ମାନଙ୍କ ପାଇଁ ବି ସେଇ ଜିନିଷଟା ଲାଗୁ ହେବା ଦରକାର ଆଣ୍ଡ ଆମ ଦ୍ୱାରା ଯାହା ବି ହେଇପାରୁଛି ସେତିକି କରିବା ଦରକାର।
ଏ ଫ୍ରିଡମ୍ ଭିତରେ ମଣିଷ ସ୍ୱାର୍ଥପର ହେଇଯାଏନି ତ? ପଶୁମାନଙ୍କ କଥା ଭୁଲି ଯାଉନି ତ?
ୟେସ୍, ଡେଫିନେଟଲି।
ସେଲଫିସ୍ ହେଇଯାଉଛି କି ମଣିଷ?
ଡେଫିନେଟଲି, କେଉଁଠି ନା କେଉଁଠି ତ ସେଲ୍ଫିସ୍ ଆମେ ହେଇଯାଉଛୁ ଆଣ୍ଡ କିନ୍ତୁ ମୋତେ ଲାଗୁଛି ଆଜିକା ଟାଇମ୍ରେ ଲୋକମାନେ ବହୁତ ଜିନିଷ ଫଲୋ କରୁଛନ୍ତି ଆଣ୍ଡ ବହୁତ ଚେଞ୍ଜେସ୍ ଆସିଛି ଆମ ସୋସାଇଟିରେ। ଆଉ ଫର୍ ଏକ୍ଜାମ୍ପଲ୍, ଆନିମଲ୍ସ ମାନେ ଏବେ ବହୁତ କ'ଣ କହିବେ, ଆନିମଲ୍ ସେଲ୍ଟର୍ସ ହେଲାଣି, ବହୁତ ୟଙ୍ଗଷ୍ଟର୍ସ ମାନେ ଆଗେଇ ଆସିଛନ୍ତି। ଯେମିତି ରାସ୍ତାରେ ମାନେ ଆକ୍ସିଡେଣ୍ଟ ହେଇଯାଉଛି କି କିଛି ବି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ କଲ୍ କଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛନ୍ତି। ତ ସେଇଟା ବହୁତ ବଡ଼ କଥା। ଆଉ ସ୍ପେଶାଲି ମୋତେ ଖୁସି ଲାଗୁଛି ଆମ ୟଙ୍ଗଷ୍ଟର୍ସ ମାନେ ସେତିକି ଆଗକୁ ଆସିକି ସବୁ ଜିନିଷ କରୁଛନ୍ତି। ତ
ଆଚ୍ଛା, ଲାଷ୍ଟ କଥା ଗୋଟେ କଥା କି ଯେ ଏଇ ଯୋଉ ଆନିମଲ୍ସ ମାନେ ରହିଲେ, ତାଙ୍କର ନେଚର ରହୁଛି ମାନେ ବାହାରେ ବୁଲିଲେ ଭଲ ରହିବେ।
ଆଜ୍ଞା।
ଏମାନଙ୍କୁ ବି ସେଇ ଫ୍ରିଡମ୍ ରହିବା ଦରକାର ନା?
ଆଜ୍ଞା, ଗୋଟେ କଥା ହେଲା କି ଆମେମାନେ ତାଙ୍କ ଜାଗାରେ ଅଛୁ ଆଉ ସେମାନେ ଯିବେ କେଉଁଠି? ଏବେ ଆମେମାନେ ଯେତେବେଳେ ରାସ୍ତାରେ ଗାଡ଼ି ଚଲେଇକି ଯାଉଛୁ, ପ୍ରାୟ କୁହନ୍ତି କି ଆରେ, ଗାଈଟା କ'ଣ ପାଇଁ ଆଗରେ ରାସ୍ତାରେ ବସିଛି, ଗାଈଟା କାହିଁ ସାଇଡ଼୍ରେ ବସୁନି, କାହିଁ କୁକୁରଟା ବୁଲୁଛି? ସେମାନେ ଯିବେ କେଉଁଠି? ଆମେ ଯେତିକି ଏଇ ଜାଗା ଆମର, ସେତିକି ଜାଗା ସେମାନଙ୍କର ବି। ତ ସେମାନେ ଯିବେ କେଉଁଠି? ତ
ଆମକୁ ବେଶୀ
I think ଆମକୁ ସେତିକି ଭଲ ପାଇବା ଆଉ ସପୋର୍ଟ ପରସ୍ପର ପାଇଁ ରହିବା ଦରକାର। ସେ ଡିଫରେନ୍ସ ଦେଖିବା ଦରକାର। ମାନେ ଆମେ ଗୋଟେ ମଣିଷ ପାଇଁ ଯେତିକି ଭଲ ପାଇବା ଆଉ ଯେତିକି ସ୍ନେହ ରଖୁଛୁ, ମୋତେ ଲାଗେ କି ଗୋଟେ କୁକୁର ହଉ, ଗୋଟେ ଛୋଟ ଜନ୍ତୁ ବି ହଉ, ତା ପାଇଁ ସେତିକି ଭଲ ପାଇବା, ସ୍ନେହ ରହିବା ଦରକାର।
ଯେମିତି ଗୋଟେ ରୋଡ କ୍ରସ୍ କଲା ବେଳକୁ ମଣିଷ ପାଇଁ ଯେତିକି ଯତ୍ନବାନ, ସେତିକି ପଶୁମାନଙ୍କ ପ୍ରତି, ଗାଈ ହଉ କି କୁକୁର ହଉ, ତାଙ୍କ ପାଇଁ ହେବା ଦରକାର।
ଆଜ୍ଞା, ଡେଫିନେଟଲି।